ଓଡ଼ିଶା ରାଜନୀତିରେ ଏବେ ଭିକେ ପାଣ୍ଡିଆନଙ୍କୁ ଅନେକ ନେତାଙ୍କୁ ସାମ୍ନା କରିବାକୁ ପଡ଼ିବ। ଏବେ ଯେତେବେଳେ ଭିକେ ପାଣ୍ଡିଆନ ଜଣେ ପରେ ଜଣେ ନେତାଙ୍କୁ ଟାର୍ଗେଟ କରିବେ, ପ୍ରଶ୍ନ ପଚାରିବେ ଯେ ଆପଣମାନେ ଯେଉଁଭଳି ଭାବେ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଭୋଟ ହାତେଇବା ପାଇଁ, ଭୋଟ ରାଜନୀତି କରିବା ପାଇଁ ଓଡ଼ିଶାର ବିକାଶର ବିରୋଧରେ ଆପଣମାନେ ଯାଉଛନ୍ତି, ଯେତେବେଳେ ଭିକେ ପାଣ୍ଡିଆନ ଦର୍ଶକବନ୍ଧୁ ଜଣେ ଜଣେ କରିକି ନେତାଙ୍କୁ ଟାର୍ଗେଟ କରିବା ଆରମ୍ଭ କରିବେ, ଦର୍ଶକବନ୍ଧୁ, ଓଡ଼ିଶାର ମିଛ କଥା କହିକି, ଭୁଲ କଥା କହିକି ଲୋକଙ୍କୁ ବିଭ୍ରାନ୍ତି କରୁଥିବା ନେତାମାନେ ଦର୍ଶକବନ୍ଧୁ ଛତ୍ରଭଙ୍ଗ ଦେବା ଆରମ୍ଭ କରିବେ। ସେମାନଙ୍କର ଅସଲ ଚେହେରା ଦର୍ଶକବନ୍ଧୁ ଲୋକଙ୍କ ସାମ୍ନାକୁ ଆସିଯିବ। ଆଜି ଯେତେବେଳେ ପାଣ୍ଡିଆନ ବାବୁ ଯୋଉ ଜିଲ୍ଲାକୁ ଯାଉଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହେଉଛି। କ'ଣ ପାଇଁ ଦର୍ଶକ? ଏଇଥିପାଇଁ ଯେ ପାଣ୍ଡିଆନ ବାବୁ ବିକାଶର ଚିଠା ନେଇକି ଯାଉଛନ୍ତି। ଧାମନଗରରେ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି, 300 କୋଟି ଟଙ୍କା ବିଜୁ ଜନତା ଦଳ ସରକାର ଖର୍ଚ୍ଚ କରୁଛି। ଦର୍ଶକବନ୍ଧୁ, ଭାରତୀୟ ଜନତା ପାର୍ଟିର ଯଦି ସରକାର ଥାନ୍ତା ଓଡ଼ିଶାରେ, ଧାମନଗରରେ ବିଜୁ ଜନତା ଦଳର ବିଧାୟକ ଜିତିଥାନ୍ତେ, ଭାରତୀୟ ଜନତା ପାର୍ଟି ସରକାର ଧାମନଗରର ବିକାଶ କରିଥାନ୍ତେ। ଦର୍ଶକବନ୍ଧୁ, ପାଣ୍ଡିଆନ ବାବୁଙ୍କ ରାଜନୀତିର ରଣନୀତି ଟିକେ ଅଲଗା, ଯୋଉଥିପାଇଁ ଧାମନଗରବାସୀ ବିଜୁ ଜନତା ଦଳକୁ ରିଜେକ୍ଟ କଲେ, ତାକୁ ଧାମନଗରବାସୀଙ୍କୁ ଦେଖେଇବା ପାଇଁ ଯେ ଆପଣ ଯାହାଙ୍କୁ ଚୟନ କଲେ ସେ ଆପଣଙ୍କ ପାଇଁ କ'ଣ କଲେ, ଆମକୁ ଚୟନ ରିଜେକ୍ଟ କରିବା ପରେ ମଧ୍ୟ ଆମେ ଆପଣଙ୍କର ବିକାଶକୁ ଗୁରୁତ୍ୱ ଦେଲୁ, ଆମେ ହଉଛୁ ଅସଲ ନେତା, ଆମେ ହଉଛୁ ଅସଲ ପାର୍ଟି। ଅର୍ଥାତ୍ ଫରକ ଆଣିଲେ ପାଣ୍ଡିଆନ ବାବୁ। ଭାଷଣ ଦେଇକି ଲୋକଙ୍କୁ ବିଭ୍ରାନ୍ତି କରୁଥିବା ନେତାଙ୍କର ମୁଖା ଖୋଲିଦେଲେ ଯେ କଥା କହିଲେ ହବନି ଦର୍ଶକ, ଆପଣଙ୍କୁ କାମ କରିବାକୁ ପଡ଼ିବ, ଆପଣଙ୍କୁ ରାତି 4ଟାରୁ ଉଠିବାକୁ ପଡ଼ିବ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କ କଥା କହିବାକୁ ପଡ଼ିବ ଏବଂ ବିକାଶକୁ ଗୁରୁତ୍ୱ ଦିଆଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ଥର ପାଇଁ ପାଣ୍ଡିଆନ ବାବୁ ଏହା ପୂର୍ବରୁ କୌଣସି ନେତାଙ୍କୁ କେବେ ଟାର୍ଗେଟ କରିନଥିଲେ ସିଧାସଳଖ ଭାବେ। ଯଦିଓ ରୂପାନ୍ତରୀକରଣକୁ ସହ୍ୟ କରିପାରୁନାହାନ୍ତି କିଛି ବିରୋଧୀ, ଏଇ କଥା ଟିପ୍ପଣୀ ରଖିଥିଲେ, କିନ୍ତୁ ଆଜି ସିଧାସଳଖ ଭାବେ ଧାମନଗରରେ ଯେଉଁ ରାଜନୀତିକ ବୟାନଟି ରଖିଛନ୍ତି ପାଣ୍ଡିଆନ ବାବୁ, ଏଥିରୁ ସ୍ପଷ୍ଟ ହେଉଛି ଯେ ପାଣ୍ଡିଆନ ବାବୁ 2024ରେ ମୋର୍ଚ୍ଚା ସମ୍ଭାଳିବେ। ପାଣ୍ଡିଆନ ବାବୁଙ୍କ ଚେହେରା, ପାଣ୍ଡିଆନ ବାବୁଙ୍କ ଭାଷଣ, ପାଣ୍ଡିଆନ ବାବୁଙ୍କ ଡିବେଟକୁ ନେଇକି ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ମଇଦାନକୁ ଓହ୍ଲେଇବ। ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଡିବେଟ୍, ନବୀନ ପଟ୍ଟନାୟକଙ୍କ ଭାଷଣକୁ ନେଇକି ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇଥିଲା, ନାରେଟିଭ ତିଆରି ହେଉଥିଲା, ବିରୋଧୀମାନେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଥିଲେ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ଆଉଟ୍ କରିକି ଏବେ ଭିକେ ପାଣ୍ଡିଆନ ଦର୍ଶକ ବନ୍ଧୁ ବିରୋଧୀଙ୍କୁ ଆଟାକ୍ କରିବା ଆରମ୍ଭ କରିଛନ୍ତି। ଆମେ ଏହା ପୂର୍ବରୁ ଦର୍ଶକ ବନ୍ଧୁ ଅନେକ ନେତାଙ୍କୁ ଦେଖିଛୁ ଯେଉଁମାନେ ଅନର୍ଗଳ ଘଣ୍ଟା ଘଣ୍ଟା ଧରିକି ବିଜୁ ଜନତା ଦଳର ଭାଷଣ ଦିଅନ୍ତି, ବିରୋଧୀକୁ ଶକ୍ତ ଆଟାକ୍ ମଧ୍ୟ କରନ୍ତି, କିନ୍ତୁ ସେମାନେ କାହିଁକି ଚୁପ୍ ଅଛନ୍ତି, ସେମାନେ କାହିଁକି ନୀରବ ଅଛନ୍ତି, ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ। ସେମାନେ ରାଜନୀତିରେ ଅଛନ୍ତି ନା ନାହାନ୍ତି, ବିକାଶ ସହିତ ଯୋଡ଼ି ହେଇକି ଅଛନ୍ତି ନା ନାହାନ୍ତି, ଦର୍ଶକ ବନ୍ଧୁ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଅର୍ଥ ଦର୍ଶକ ବନ୍ଧୁ ଓଡ଼ିଶାବାସୀ ମଧ୍ୟ ବୁଝିପାରୁନାହାନ୍ତି। ଏବେ ପାଣ୍ଡିଆନ ବାବୁ ସାମ୍ନାକୁ ଆସିଲେ, ବିରୋଧୀଙ୍କୁ ଟାର୍ଗେଟ କରିବା ଆରମ୍ଭ କଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଶେଷ କରିକି। ଧାମନଗରରେ ଯେଉଁଭଳି ଭାବେ ଧର୍ମେନ୍ଦ୍ର ବାବୁଙ୍କର ଅସଲ ଚେହେରାକୁ ସାମ୍ନାକୁ ଆଣିଲେ ଯେ ଆପଣ ଧାମନଗରରେ ଯାହା କହିଥିଲେ ତାହା କଲେ ନାହିଁ, ଆପଣ କହିଥିଲେ ପଥର ମାଫିଆ ମାନଙ୍କୁ ଗିରଫ କରିବେ ବୋଲି, ଆପଣ ପଥର ମାଫିଆଙ୍କୁ ଗିରଫ କଲେ ନାହିଁ। ଆପଣ କହିଥିଲେ ଭ୍ରଷ୍ଟାଚାରୀ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଭଦ୍ରକ ଜିଲ୍ଲାର ବିକାଶକୁ ଆଗକୁ ନେଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତାହା ମଧ୍ୟ ହେଲା ନାହିଁ। ଆପଣ କହିଥିଲେ ଭଦ୍ରକ ପାଇଁ ଯାହା କରିବା କଥା ନରେନ୍ଦ୍ର ମୋଦିଙ୍କ ସରକାର ତାହା କରିବ, ତାହା ମଧ୍ୟ ହେଲା ନାହିଁ। ଯଦି ଆପଣ ବିଧାନସଭାରେ କେବଳ ଭାଷଣ ଦେବା ପାଇଁ ଆପଣଙ୍କର ବିଧାୟକକୁ ରଖିଛନ୍ତି, ଆପଣ ଯେତେବେଳେ ଭଦ୍ରକ ଯିବେ, ଆପଣ ଯେତେବେଳେ ଧାମନଗରରେ ପୁନର୍ବାର ଆପଣ ଜନସଭା କରିବେ, ସେତେବେଳେ ଲୋକ ଆପଣଙ୍କ ଉପରେ ବିଶ୍ୱାସ କରିବେ? ଦର୍ଶକ ବନ୍ଧୁ, ମୁଁ ଜାଣିନି ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳର କ'ଣ ସ୍ଥିତି ହେବ 2024ରେ।
ଭଲ ହବ, କିଛି ଖରାପ।
କିନ୍ତୁ ଆଜି ଯେଉଁଭଳି ଏବେ କମାଣ୍ଡ ଭି.କେ. ପାଣ୍ଡିଆନ ଧରିଲେ ଆଉ ଭଦ୍ରକ ଜିଲ୍ଲାର ଲୋକଙ୍କର ଆଖି ଖୋଲିଦେଲେ, ଯଦି ଆପଣ ବିକାଶ ଚାହୁଁଛନ୍ତି ତାହେଲେ ବିଜୁ ଜନତା ଦଳ ସହିତ ରହିବାକୁ ପଡ଼ିବ। ଯଦି ଆପଣ ଭାଷଣ ଚାହୁଁଛନ୍ତି, କଥା ଚାହୁଁଛନ୍ତି, କାମ ନୁହେଁ, ତାହେଲେ ଆପଣଙ୍କୁ ଭାରତୀୟ ଜନତା ପାର୍ଟି ସହିତ ରହିବାକୁ ପଡ଼ିବ। ଲୋକଙ୍କ ଉପରେ ସବୁ କଥା ଛାଡ଼ିକି ଦର୍ଶକ ବନ୍ଧୁ, ଆଜି ଭି.କେ. ପାଣ୍ଡିଆନ ଯୋଉ ବିତର୍କଟି ସୃଷ୍ଟି କରିଛନ୍ତି ସାରା ଓଡ଼ିଶାର ରାଜନୀତିରେ, ଏ ବିତର୍କ ଦର୍ଶକ ବନ୍ଧୁ ଆଗକୁ ଏକ ବଡ଼ ରୂପ ନେବ, ଏଥିରେ ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟିକୁ ଆଜି ଶକ୍ତ ଝଟକା ଲାଗିଛି ପାଣ୍ଡିଆନ ବାବୁଙ୍କର ଏ ଅଭିଭାଷଣ ପରେ। ପାଣ୍ଡିଆନ ବାବୁ ଏତେ କେବେ ବି ବିରୋଧୀଙ୍କୁ କେବେ ଟାର୍ଗେଟ କରିନଥିଲେ। ଆଉ ଭାରତୀୟ ଜନତା ପାର୍ଟି, ରାଜ୍ୟ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଚେହେରା, ଯାହାଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ସ୍ୱପ୍ନ ଦେଖୁଛି, ଓଡ଼ିଶାର ଯଦି ଭାରତୀୟ ଜନତା ପାର୍ଟିର ସରକାର 2024ରେ ହୁଏ, ଧର୍ମେନ୍ଦ୍ର ବାବୁ ହିଁ ମୁଖ୍ୟମନ୍ତ୍ରୀ ହେବେ। ଅର୍ଥାତ୍ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଜାଣିଛନ୍ତି ଯଦି କୌଣସି ହାଲତରେ ଭାରତୀୟ ଜନତା ପାର୍ଟିର କୁ ଲୋକ ଗ୍ରହଣ କରନ୍ତି, ଭାରତୀୟ ଜନତା ପାର୍ଟି ଯଦି ସରକାର ଗଢ଼ିବାରେ ସମର୍ଥ ହୁଏ, ତାହେଲେ ଧର୍ମେନ୍ଦ୍ର ବାବୁ ଓଡ଼ିଶାର ନେତୃତ୍ୱ ନେବେ। ଯୋଉଥିପାଇଁ ପାଣ୍ଡିଆନ ବାବୁ ଆଜି ଧର୍ମେନ୍ଦ୍ର ବାବୁଙ୍କୁ ପ୍ରଥମ ଥର ପାଇଁ ନା ନ ନେଇକି ମଧ୍ୟ ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି। ଲଢ଼େଇ ହବ ତ ବରାବର ଲଢ଼େଇ ହବ। ଲଢ଼େଇ ହବ ତ ଦର୍ଶକ ବନ୍ଧୁ, ପାଣ୍ଡିଆନ ଭର୍ସେସ ପ୍ରଧାନକୁ ନେଇକି ହବ। କେବଳ ଦେଖିବାର ଅଛି ଦର୍ଶକ ବନ୍ଧୁ, ଓଡ଼ିଶାରେ ପାଣ୍ଡିଆନକୁ କେତେ ଲୋକ ଗ୍ରହଣ କରୁଛନ୍ତି ଏବଂ ପ୍ରଧାନକୁ କେତେ ଲୋକ ଗ୍ରହଣ କରୁଛନ୍ତି।
ପାଣ୍ଡିଆନ ବାବୁ
ଓଡ଼ିଶାରେ ବିକାଶକୁ ନେଇକି ରାଜନୀତି ହବ ନା ହିନ୍ଦୁତ୍ୱକୁ ନେଇକି ରାଜନୀତି ହବ? ଓଡ଼ିଶାରେ ଓଡ଼ିଆ ଅଣ ଓଡ଼ିଆକୁ ନେଇକି ରାଜନୀତି ହବ ନା ଜାତିକୁ ନେଇକି ରାଜନୀତି ହବ? ଏ ପ୍ରସଙ୍ଗକୁ ନେଇକି ଦର୍ଶକ ବନ୍ଧୁ ଅନେକ ବିତର୍କ ଏବେ ଆଠୁ ଆରମ୍ଭ ହବ। ଏବେ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମଧ୍ୟ ପାଣ୍ଡିଆନ ବାବୁ ସୁଯୋଗ ଛାଡ଼ିଦେଲେ ଯେ ଧର୍ମେନ୍ଦ୍ର ବାବୁ ନେକ୍ସଟ ଯୋଉ ମଞ୍ଚରେ ଏବେ ଭାଷଣ ଦେବେ, ସେ ପାଣ୍ଡିଆନ ବାବୁଙ୍କୁ ନାଁ ନେଇକି ମଧ୍ୟ ଟାର୍ଗେଟ କରିବେ। ନ ନେଇପାରନ୍ତି, ନା ନ ନେଇକି ଧର୍ମେନ୍ଦ୍ର ପାଣ୍ଡିଆନ ବାବୁ ଯେମିତି ଧର୍ମେନ୍ଦ୍ର ବାବୁଙ୍କ ନାଁ ନ ନେଇକି ଟାର୍ଗେଟ କରୁଛନ୍ତି, ଧର୍ମେନ୍ଦ୍ର ବାବୁ ମଧ୍ୟ ପାଣ୍ଡିଆନ ବାବୁଙ୍କ ନାଁ ନ ନେଇକି ଯେମିତି ପୂର୍ବରୁ କହୁଥିଲେ କଳା ପାହାଡ଼, ଆହୁରି କ'ଣ କ'ଣ ଓଡ଼ିଶାର ଅଣ ଓଡ଼ିଆ, ଓଡ଼ିଆ, ଏସବୁ କଥା କହିପାରନ୍ତି। କିନ୍ତୁ ଧର୍ମେନ୍ଦ୍ର ବାବୁଙ୍କ କଥାକୁ ଲୋକ ଗ୍ରହଣ କରୁଛନ୍ତି ନା ପାଣ୍ଡିଆନ ବାବୁଙ୍କ କଥାକୁ ଗ୍ରହଣ କରୁଛନ୍ତି ଦର୍ଶକ ବନ୍ଧୁ, ତାହା 2024 ନିର୍ବାଚନ ହିଁ ଆପଣଙ୍କ ଆଖି ଖୋଲିଦେବ, ସ୍ପଷ୍ଟ କରିଦେବ।